ପୁଣି ଗଣମାଧ୍ୟମ ଚର୍ଚ୍ଚାର ଶିରୋନାମା ପାଲଟିଲା ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ଫେସବୁକ୍ ପୋଷ୍ଟ। ନାଁ ନେଲେନି, ବୁଲେଇ ବଙ୍କେଇ ପୁଣି ବିଜେଡିକୁ ବାଣ ମାରିଲେ ଶ୍ରୀମୟୀ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଶ୍ରୀମୟୀ ମିଶ୍ରଙ୍କ ଏହି ପୋଷ୍ଟ ଉପରେ। ଟାଇଟାନିକର ଉଦାହରଣ ଦେଇ ବିଜେଡିର ଭବିଷ୍ୟତକୁ ନେଇ ଏମିତି କିଛି ଟ୍ୱିଟ୍ କରିଛନ୍ତି ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ଅପା ନିଜ ଟ୍ୱିଟ୍ରେ ଲେଖିଛନ୍ତି କି ଟାଇଟାନିକ ବୁଡ଼ାଇବାକୁ କୁଆଡ଼େ ବିଶ୍ୱସ୍ତରୀୟ ଯୋଜନା ଚାଲିଛି। ଶକ୍ତି ନାନୀ କୁଆଡ଼େ ଶକ୍ତି ଗୋଟାଉଛନ୍ତି ଦଳରେ ମିଶି ରାଜ୍ୟସଭା ଯିବା ପାଇଁ। ଆଉ ଥରୁଟିଏ ଏଣ୍ଟ୍ରି ହୋଇଗଲେ ନୂଆ ସମୀକରଣ ହେବ। ନୂଆପଡ଼ାରେ ଯେମିତି ମାମୁଁ ଘର ମିଳୁନି, ଠିକ୍ ସେମିତି କେନ୍ଦ୍ରାପଡ଼ାରେ ବି ବାପ ଘର ଠିକଣା ଖୋଜିବାକୁ ଡ୍ରାମା ହେବ। ହେଲେ ଯିଏ ଜାମଶେଦପୁରରେ ବଢିଛି, ସେ ଓଡ଼ିଆଙ୍କ ସ୍ପନ୍ଦନ କେମିତି ବୁଝିପାରିବ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀମୟୀ ମିଶ୍ର, ଯାହାକି ସିଧା ସିଧା ସୁଜାତା ପାଣ୍ଡିଆନଙ୍କୁ ଇଙ୍ଗିତ କରୁଛି ବୋଲି ଚର୍ଚ୍ଚା ହେଲାଣି। ବିଜୁ ଜନତା ଦଳକୁ ଟାଇଟାନିକ ସହ ତୁଳନା କରିବା ସହିତ ଶକ୍ତି ନାନୀ ବୋଲି ସୁଜାତା ପାଣ୍ଡିଆନଙ୍କୁ କହିଛନ୍ତି ଶ୍ରୀମୟୀ ମିଶ୍ର। ପୂର୍ବରୁ ମଧ୍ୟ ଶ୍ରୀମୟୀଙ୍କ ଅନେକ ପୋଷ୍ଟରେ ସେ ଭିକେ ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଏବେ ନାଁ ନ ନେଇ ସିଧାସଳଖ ସୁଜାତା ପାଣ୍ଡିଆନଙ୍କୁ ଶ୍ରୀମୟୀଙ୍କ ଟାର୍ଗେଟ ପରେ ବିଜେଡିରେ ସୃଷ୍ଟି ହୋଇଛି ହଡ଼କମ୍ପ। ସୁଜାତା ପାଣ୍ଡିଆନ କୁଆଡେ ବିଜେଡିକୁ ହାଇଜ୍ୟାକ୍ କରି ରାଜ୍ୟସଭା ଯିବା ପାଇଁ ପ୍ଲାନ୍ କରୁଥିବା ଶ୍ରୀମୟୀ ତାଙ୍କ ପୋଷ୍ଟ ମାଧ୍ୟମରେ ସୂଚନା ଦେଇଛନ୍ତି। ଖାଲି ସେତିକି ନୁହେଁ, ଏହି ପୋଷ୍ଟରେ ଶ୍ରୀମୟୀ ଆଉ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥାକୁ ସାମ୍ନାକୁ ଆଣିଛନ୍ତି। ସେ ପ୍ରଶ୍ନ କରିଛନ୍ତି, ନବୀନ ବାବୁ କହିଥିଲେ ରାଜ୍ୟର ଜନତା ତାଙ୍କ ଉତ୍ତରାଧିକାରୀ ବାଛିବେ, ହେଲେ ଶକ୍ତି ନାନୀଙ୍କୁ ବିଜେଡିରେ ଏଣ୍ଟ୍ରି ଦେଇ ଉତ୍ତରାଧିକାରୀ ହାଇଜ୍ୟାକ୍ ପ୍ଲାନ୍ କିଏ କରୁଛି? ସତରେ କଣ ବିଜେଡିକୁ ହାଇଜ୍ୟାକ୍ କରିବାକୁ ପ୍ଲାନ୍ ତିଆରି ଚାଲିଛି କି? ପାଣ୍ଡିଆନ ଦମ୍ପତି ବିଜେଡିକୁ ହାଇଜ୍ୟାକ୍ କରିବା ପାଇଁ ପ୍ଲାନ୍ କରୁଛନ୍ତି କି? ଏତେ ସାରା ପ୍ରଶ୍ନ ମଧ୍ୟରେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟର ଅସଲ ରହସ୍ୟ ଉପରୁ କେବେ ପରଦା ହଟୁଛି, ତାହା ଉପରେ ନଜର। Bureau report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।